ଇହେ ବୁଆଗ ବସିକିରି ଭାଷଣ ମାରବାଟା ଯେନ୍ ମଜା କେବ। ଆହା।
ବାବୁ ମାଖନୁ, ଏଟା ସଫା କରବ, ତୋର ବୁଆ ସଫା କରବା।
କାଣା ବେ? I am ସାହୁକାର। ତୁଇ ସାହୁକାର କେ ହେନ୍ତା କହିବୁ? ତତେ ଲାଜ ସରମ ବି ଟିକେ ନାଇଁ ଲାଗବାର କାଇଁ ରେ ବାବୁ? ବାପା ଗୋ, କେନ୍ଦୁ ଖାଇ ଚାଲ ଯିମା ନାଇଁ ଯେ। ତୋର ବୁଆର ବସ୍ତୁ ଖାଇ ଯିବୁ ବାଘ ଧରା ଛୁଆ। ଚାଲ, ତାଲ ସଜ ଖାଇ ଯିମା ବୋ, ଭଲ ଲାଗବା।
ଇହେ ବୁଆ ଗୋ, ଆମେ ବି ତାଲ ନାଇଁ ଖାଇବାର। ଚାଲ ଚାଲ, ଆମକୁ ବି ତାଲ ଗୁଟେ ଗୁଟେ ଦେବ ଗୋ, ବହୁତ ମିଠା ଲାଗ୍ସି ତାଲ ସଜ।
ତୋର ବୁଆର ବସ୍ତୁ ଲାଗସି ସଲା। ତାଲ ସଜ ଖାଇବାର ଲାଗି ତମକୁ ନେଲେ ତବ ସବୁ ଜିକ ତାଲ ଖାଇଦବ, ଆମେ ମରମୁ କେଁ?
ଯେ ଆମକେ ନେବୁ ରେ ବୁଆ, ଆମେ ବି ତାଲ ସଜ ଖାଇମୁ ବୋ। ତାଲ ସଜ ଖାଇଲେ ପୁରା ଲାଲ ପୁରା ମାଟିରେ ପଡି ଯାସି।
ଲାଇନ ପଲେଇ ଗଲେ ରେ ତୁଇ ଲୁକି ଲୁକି ଆଏବୁ।
ମାନନୀୟ ଶ୍ରୀଯୁକ୍ତ ଆଜ୍ଞା ମ୍ୟାଡମ ମାନେ, ଆପଣମାନଙ୍କୁ ଜଣାଇ ଦେବାର ଲାଗି ଚାହୁଁଛେ, ଆପଣମାନେ ତାଲ ସଜ ନାଇଁ ଖାଇବ ହୋ, ମୋର ପେଟ ଜରି ଚିଉଛେ। ହେଥିର୍ ଲାଗି କହୁଛେ, ଲେତି ଖାଇବ, ଲେତି ଖାଇବ ବେଲେ ମୁହଁ ବି ଲେତି ଲେଖା ଫୁଲବା ହୋ। ବୁଆ ଗୋ, ତୁଇ ଯେନ୍ ସେଦିନ ଭାଷଣ ମାରିଲୁ, ଲୋକ ଆମର ଆମ ଚୋରେଇ କରି ସବୁ ଖାଇଦେଲେ, ଆର୍ ତାକର ମୁହଁ ମାନ କାଣା ଫୁଲତା, ପୁରା ଶୁଖିଗଲେ। ଏ ବୁଆ ଗୋ, ମରିଗଲି ମୁଇଁ। ମୋର ଆମ୍ବ ଜିକ ମୁଇଁ 40-50 ଟଙ୍କା ଲେଖା କେଜି ବିକମି ବୋଲଥିଲି, ସବୁ ଖାଇଦେଲେ।
ହଇ ବୋ ଦାଦା, ଇ ଗାଁ ଲୋକେ ସବୁ ଯାକ ଆମର ଆମ୍ବ ଖାଇଦେଲେ, ଆମେ କାଣା ଖାଇମା? ଆମେ ପରକେ ଖାଇମା।